ପାଠପଢ଼ାରେ ମନ ଲାଗୁନଥିଲେ ମନ ଏକାଗ୍ର ହେବ, କାମରେ ବାଧା ଆସୁଥିଲେ ତାହା ଦୂର ହେବ, ଦୁର୍ଘଟଣାର ଭୟ ରହିବ ନାହିଁ ଏବଂ ଅଳ୍ପ ବୟସରେ ମୃତ୍ୟୁ ଭୟ କଟିଯିବ। ପୁଅ ଝିଅଙ୍କ ଉପରେ ଆସୁଥିବା ସମସ୍ତ ସଙ୍କଟକୁ ମା ଏହି ଉପାୟରେ ଦୂର କରିଦେବେ। ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହୁଛି, ଯାହା କେବଳ ଜଣେ ମା ହିଁ କରିପାରିବେ। ପ୍ରଥମେ ଗୋଟିଏ କାଗଜ କିମ୍ବା କପଡ଼ା ନିଅନ୍ତୁ, ସେଥିରେ ଅଳ୍ପ ଲୁଣ ରଖନ୍ତୁ, 11ଟି ଫୁଲ ଥିବା ଲବଙ୍ଗ, 5ଟି ଗୁଜୁରାତି, ଗୋଟିଏ ତେଜପତ୍ର ଏବଂ ଗୋଟିଏ ଜୟଫଳ ରଖନ୍ତୁ। ଏହା ସହିତ ଅଳ୍ପ କପୁର ମଧ୍ୟ ରଖନ୍ତୁ। ଏହିସବୁ ସାମଗ୍ରୀକୁ ରଖି ସେହି କପଡ଼ା କିମ୍ବା କାଗଜକୁ ଭଲ ଭାବେ ଗୁଡ଼ାଇ ଦିଅନ୍ତୁ, ପୁଟୁଳିଟିଏ କରିଦିଅନ୍ତୁ। ଏହାକୁ ନିଜ ପୁଅ କିମ୍ବା ଝିଅ ମୁଣ୍ଡ ଉପରେ 7 ଥର ଓଲଟା ବୁଲାଇ ଉତାରି ଦିଅନ୍ତୁ। ଏହାପରେ ଏହାକୁ କୌଣସି ଜଳୁଥିବା ଗୋବର ଗୋଇଠା ଉପରେ ରଖି ଜଳାଇ ଦିଅନ୍ତୁ। ଏହାକୁ ଜଳାଇବା ଦ୍ୱାରା ସନ୍ତାନ ଚାରିପଟେ ଏକ ସୁରକ୍ଷା କବଚ ତିଆରି ହୁଏ, ଖରାପ ଶକ୍ତିର ବିନାଶ ହୁଏ ଏବଂ ନଜର ଦୋଷ, ୟର୍ଷା ବା ମାନସିକ ପୀଡ଼ା ସବୁ ଶେଷ ହୋଇଯାଏ। ଏହାପରେ ଆପଣଙ୍କ ପୁଅ କିମ୍ବା ଝିଅ ଉନ୍ନତିର ପଥରେ ଆଗକୁ ବଢ଼ିବେ। ଆପଣ ଦେଖିବେ, ଆପଣଙ୍କ ପିଲା ଅନ୍ୟମାନଙ୍କ ତୁଳନାରେ ଅଧିକ ଭାଗ୍ୟଶାଳୀ ଏବଂ ସଫଳ ହେବେ। ଯଦି ଆପଣମାନେ ଠିକ୍ ଭଗବାନଙ୍କ ଭକ୍ତ ହୋଇଥିବେ ନା, ଲାଇକ୍ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନାମରେ ଭରିଯିବ ଆପଣମାନଙ୍କୁ।